ଶାରଦୀୟ ଦୁର୍ଗାପୂଜା ପାଇଁ ଗୁଡ଼ାରି ଭଣ୍ଡାରଘରଣୀ ମନ୍ଦିର ପରିସରରେ ମାଟି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଟାଉନ ଦୁର୍ଗା ପୂଜା କମିଟି ତରଫରୁ ଆଜି ଶାରଦୀୟ ଦୁର୍ଗାପୂଜା ପାଇଁ ମାଟି ପୂଜା କରାଯାଇଛି। ଚଳିତ ବର୍ଷ ୧୪ ବର୍ଷରେ ପୂର୍ତ୍ତି ହେଉଛି। ଏଥିପାଇଁ ସମସ୍ତ ପ୍ରକାର ଯାକଜକମରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୂଜା କମିଟି ତରଫରୁ କୁହାଯାଇଛି। ତେବେ ଆଜି ପବିତ୍ର ବଂଶଧାରା ନଦୀରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଦିନ ୧୦ଟା ସମୟରେ ଏ ପୂଜାର୍ଚ୍ଚନା ହୋଇଥିଲା। ସ୍ଥାନୀୟ ଭଣ୍ଡାର ଘରଣୀ ମନ୍ଦିର ପରିସରରେ ପ୍ରଥମେ ମାଟି ଅଣାଯାଇ ମା ଦୁର୍ଗାଙ୍କ ପାଖରେ ସମର୍ପିତ କରାଯାଇଥିଲା ଏବଂ ଏଠାରେ ମାଙ୍କ ନିକଟରେ ମଧ୍ୟ ହୋମଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଏଠାରେ ୧୪ ବର୍ଷ ପୂର୍ତ୍ତି ହେଉଛି। ଏଥିପାଇଁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ। ସହରର ସମସ୍ତ ଅଞ୍ଚଳରେ ଯାକଜକମର ଲାଇଟ୍ ଲାଗିବ, ତୋରଣ ହେବ। ଏଥିସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପୂଜା କମିଟି ତରଫରୁ କୁହାଯାଇଛି। ଦେଖଣାହାରୀଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଚଳିତ ବର୍ଷ କରାଯିବ ବୋଲି କମିଟି ତରଫରୁ କୁହାଯାଇଛି। ତେବେ ଆଜିର ମାଟି ପୂଜା ସମୟରେ ଗଣପତି ପାଠୀ, ବୈଶ୍ୟ ସଂଘର ସଭାପତି ୱାଇକୁଣ୍ଠା ରାଓ, ସୁଜି ପଟ୍ଟନାୟକ, ସୀମା ସାହୁ, ଈଶ୍ୱର ପାଣିଗ୍ରାହୀ, ଚନ୍ଦ୍ର ପଣ୍ଡା, ଦିଲ୍ଲୀପ ସାହୁ, ସୁଶୀଳ ଗୁରୁ, ସଦା ପାଣିଗ୍ରାହୀ, ପି ରମେଶ, କୁନା ବେହେରା, ଶିବ ସାହୁ, ଏମ୍ ପ୍ରସାଦଙ୍କ ସହ କେଦାର ସାହୁ ଏବଂ ସନ୍ତୋଷ ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଜି ଭଣ୍ଡାରଘରଣୀ ମନ୍ଦିର ପରିସରରେ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଦେଖିବାକୁ ମିଳିଥିଲା।